ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆମେ ଆଜି ଚାଲିଲୁ ଆଉ ଗୋଟେ ରିଲେଟିଭ୍ସଙ୍କ ଘରକୁ। ମୋ ଗେଟଅପ୍ ଆପଣମାନଙ୍କୁ କେମିତି ଲାଗୁଛି, ନିହାତି କମେଣ୍ଟ କରିବେ। ଚାଲିଲୁ ଆମେ ସାନ ଖୁଡ଼ିଙ୍କ ବାପ ଘରକୁ, ମାନେ କାହ୍ନାର ମାମୁଁ ଘର। ତ ଡକରା ଆସିଛି ମାନେ ଯିବାକୁ ପଡ଼ିବ।
ସମସ୍ତେ ପୁରା ରେଡ଼ି ହେଇକି ଚାଲିଲେ କାହ୍ନା ମାମୁଁ ଘରକୁ। ଖାଲି ମାମୁଁ ଘର ବୁଲା ଚାଲିଛି ଆମର। ବାବୁ ଆମର କାର ପାର୍କିଂ କରୁଛନ୍ତି। ଏଇ ହିରୋଟା ଆମର ଆଗରେ ଆଗରେ, ଆଉ ତା ମାମୁଁ ଘରେ ତା ଗୋଡ଼ ଆଉ ତଳେ ଲାଗୁନି। ଗାଗୁଲୁ, ତୁ ତ ଯିବୁନି। ଗୁଗୁଲୁ, ତୁ ତ ଯିବୁନି ନା, ଏଇଠି ବସେଇ ଛାଡ଼ି ଦେଇ ଚାଲି। ଇଏ ବଡ଼ ହିରୋ, ସେ ସାନ ହିରୋ।
ଭାରି ଦୁଷ୍ଟ ସିଏ। ମାମୁଁ ଘରକୁ ଯିବ ବୋଲି ତା ଗୋଡ଼ ଆଉ ତଳେ ଲାଗୁନି। ତ ବର୍ଷା, ମୁଁ, ସୋନୁ, କାହ୍ନା, ଆମ ଗାଗୁଲୁ ଆଉ ଆମର ମିଷ୍ଟର ସମସ୍ତେ ଚାଲିଲୁ। ଆପଣମାନେ ନିହାତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆମର ଆଜି ଦିନଟା କେମିତି କଟୁଛି ଆଉ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କୁ ନିହାତି ଜଣେଇବି। ତ ଆମେ ବାଟରେ ଟିକେ ବ୍ରେକ୍ ନେଇଗଲୁ, କାହିଁକିନା ରାସ୍ତାଟା ବହୁତ ଫାଙ୍କା ଥିଲା ଆଉ ଟିକେ ରିଲ୍ସ, ଭିଡ଼ିଓ, ଫଟୋସୁଟ୍ ହେଇଗଲା ଟିକେ ଆମର। ସବୁ ଭାଇ ଭଉଣୀ ମିଶିକି ଟିକେ ରିଲ୍ସ ବନେଇଦେଲୁ, ଫଟୋସୁଟ୍ କରିଦେଲୁ। ଆମ ଗାଗୁଲଟା ତ ଆମର ପୁରା ହିରୋ, ଆଉ ଭାବିଲା ଏଇଟା ପିକନିକ୍ ସ୍ପଟ୍ ଗୋଟେ। ଆଉ ତ ସମସ୍ତେ ବହୁତ ଏନ୍ଜୟ କଲୁ। ବହୁତ ଲମ୍ବା ରାସ୍ତା ଆମକୁ ଜର୍ଣ୍ଣି କରିବାର ଅଛି, ତ ଜଲ୍ଦି ଜଲ୍ଦି ଯାଇ ପହଞ୍ଚିବାକୁ ପଡ଼ିବ। ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ତ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ବାବୁ ଆମର ଡ୍ରାଇଭ୍ କରୁଛନ୍ତି, ଦେନ୍ ଆମେ ପଛପଟେ ବହୁତ ଏନ୍ଜୟ କରି କରି ଯାଉଛୁ।
ଗୁଗୁଲୁ, ରହ।
ଗୁମୁରିଂ କରୁଛୁ।
କୁରକୁରେ ଆଣିଛୁ ତୁ ତାଙ୍କ ପାଇଁ, ତ ତା ପାଇଁ କୁରକୁରେ ଯାହା ଆସିବ ତା ପାଇଁ ଆସିବ ନା ଗୁଗୁଲୁ? ହଉ, ତୋର ସବୁ ତକ କୁରକୁରେ ତାକୁ ଧରିଦେଲୁ। ହଉ, ତୋର ସବୁ ତକ ଧରି ଧ। ରେଡି? ଖୁସି? ସବୁ କୁରକୁରେ ତୋର। ଭାରି ଜିଦି କରୁଛୁ, ମୁଣ୍ଡ ଖରାପ କରିସାରିଲାଣି ସେ। କେତେ ବାଟ ଭଗବାନ, ବାଟ ହିଁ ସରୁନି, କି ଗଳି କନ୍ଦି ରାସ୍ତା। ମଥା ସିନ୍ଦୁର, ତୁମେ ମୋର ମୁଁ ତୁମର, ଗୁଗୁଲୁ ମୋର ମୁଁ ଗୁଗୁଲୁର। ଗୁଗୁଲୁ, ଏଇଟା ବଡ ହିରୋ, ଏଇଟା ସାନ। ଏଇଟା ଭାରି ଦୁଷ୍ଟ ତ, ମାନେ ଏମିତି ହଉଛି, ମୁହଁ କାନ ସବୁ ନାଲି ପଡ଼ିଗଲାଣି।
ବିଆ ବାବା, ତତେ ତ ମାଇମାନଙ୍କ ତତେ ଦେବେନି, ତ ମାଇମାନଙ୍କ ତତେ ଦେବେନି।
ଗୁଗୁଲୁ, କଣ ଖାଇବୁ ଗଲେ? ମଟନ, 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 ମଟନ ଖାଇବୁ? ତୋ ମାମୁଁ ଘରକୁ ଯାଉଛୁ ଟି? ବର୍ଷା ମାମୁଁ
ମାମୁଁ କେତେ ପାଣି ଟାଙ୍କି ନା।
ବର୍ଷା ମାମୁଁ ଘରକୁ ଗଲେ ତୋ ମାମୁଁ ଘରକୁ ନା ଯିବା।
ଲାଗୁଛି ମାମୁଁ ଘର ପାଖାପାଖି ଆମେ ହେଇଗଲାଣୁ। ମାମୁଁ ଘରେ ଏବେ ପହଞ୍ଚିଯିବୁ। କ'ଣ କ'ଣ ହେଉଛି ଆପଣମାନଙ୍କୁ ଜଣେଇବି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ତ ବର୍ଷାର ମୋର ଟିକେ ପ୍ଲେଟ୍ ରେଡ଼ି କରିଦେଉଛୁ। ଫର୍ମାଲିଟି ଆପଣ ଜାଣିଥିବେ, ଜଏଣ୍ଟ ଡାକରାରେ ପାନ, ପଇସା, ଚକୋଲେଟ୍ ଏମିତି ବଗେରା କିଛି ରଖା ହୁଏ। ତ ଜ୍ୱାଇଁଙ୍କର ଏଇଟା ସବୁ ନୂଆ ଜ୍ୱାଇଁମାନେ ଯାହାକୁ ଡକରା ହେଇଥାଏ, ମାନେ ସେ ସବୁ ଏମିତି ହିଁ କରନ୍ତି। ତ ପ୍ଲେଟ୍ ବର୍ତ୍ତମାନ ରେଡ଼ି ହେଇଯାଇଛି।
ମାଉସୀ କୋଉଠି?
କୋଉଠି? ବୋଉ ସେଠି ବା।
ମାଉସୀ, ମାଉସୀ।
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 ବୋଉଟି।
ଆକ୍ଚୁଆଲି ଦି ମାଇଁ ମୋର, ଇଏ ହେଉଛନ୍ତି ସାନ ମାଇଁ ଯିଏ ଗ୍ଲାସ୍ ଧରିଛନ୍ତି, ଆଉ ବଡ଼ ମାଇଁ। ଦେନ୍ ମାମୁଁ ଘରେ ମାଉସୀ ବି ଅଛନ୍ତି, ଆଈ, ଅଜା, ମାମୁଁ।
ଏଇଠି ମାଇଁ, ଦି ମାଇଁ, ମାଉସୀ ସବୁ ଅଛନ୍ତି। ଗୋଟେ ଥର ଦେଇଦିଏ ମୁଁ ମାଇଁ, ଆଈ, ମାଇଁ, ଆଈ ଧରିବ।
ମାଇଁଙ୍କୁ ଟିକେ ଲାଜ ଲାଗିଲେ, ପଳେଇଲେ ଦି ମାଇଁ ତ।
ଥଣ୍ଡା ହେଇଯାଇଛି ଜୋରେ, ପିଇବି ଆଉ। ଟିକେ ଟିକେ ପିଇଦବ।
ମୁଁ ଏଇଟା ପିଇବ ଆଉ।
ହଁ।
ଆକ୍ଚୁଆଲି ମାଇଁ ମୋର ହସ୍କୁରା ମାଇଁଟା ଖଣ୍ଡେ। ଆକ୍ଚୁଆଲି ମାଇଁ ମାମୁଁମାନଙ୍କର ଅଇଁଠା ଭାଣିଜୀ ମାନେ ଖାଇବା କଥା ନୁହଁ, ମାମୁଁ ମାଇଁ ମାନେ ଗରିବ ହେଇଯାଆନ୍ତି।
ଗୋଟେ ପିଇବ, ଭଲ ନୁହଁ ବା ମାଇଁ ମାମୁଁ ଆଇଲା ଗଲେ।
ପଇସା ସରିଯିବ।
ବର୍ଷା।
ନାଇଁ ଦେ ନା, ମତେ ଜମା ପୋଡ଼।
ଭାଇଙ୍କର ଗୋଟେ ଗୋଟେ ଏକ୍ସପିରିଏନ୍ସ ନା, ସମସ୍ତଙ୍କ ମାମୁଁ ଘର ବୁଲିଗଲେ, ଏଥର ତାଙ୍କ ଘର ପାଳି ପଡ଼ିବ। ଆଉ ଏଠୁ ଗଲା ପରେ ହଣ୍ଡି ହେଁ ବୋହୁ ଡାକରା ହବ। ବିଷ୍ଣୁ ତମ ମାମୁଁ ଘରକୁ କହିଛନ୍ତି। ହଉ, ତୁ କୋଉ ବଡ଼ ଜୋଇଁ ପୁଅ ନା କଣ?
ମୁଁ ବି ଦିନେ ଏମିତି ଆସିବି, ମୁଁ ବି ଦିନେ ଚୋଇ ପୁଅ ହେବି।
ହେ ଭାଇ, I ବସୁନ, ଆସ। ବସୁନା I. ସବୁବେଳେ ରାଗିଲେ, ସବୁବେଳେ ରାଗିଲା।
ମୋ ପାଖକୁ ଆସିବୁନୁ?
ସବୁବେଳେ ତାର ଟିକେ ଟିକେ କଥାରେ ପୁରା ରୁଷିବ।
ମୋ ପାଖକୁ ଆସିବୁନୁ?
ହଉ, ସେ ପିଲାକୁ ଏକୁଟିଆ ଛାଡ, ତା ମୁଣ୍ଡ ଠିକ ହେଲା ଆସିବ।
ରାଗୁଛି ଆଉ। I, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହଁ, ଆଉ ଥରେ ଖାଇଦିଅ। ଆଈ ଖୁଆଇବେ ମାନେ ଖାଇବ। ହଁ, ଆଉ ଆଈ କେତେ ଖୁସିରେ ଖୁଆଇ ଦଉଛନ୍ତି। ମୋ ମା ହେଇଥିଲେ ଏଇନା ଖୁଆଇ ଦେଇଥାନ୍ତା। ମୋ ବାବା ଆସିଲା ବେଳକୁ କହିଲେ, ଆଈ ନେଇକି ପଳେଇ ଆସିବୁ। ମୁଁ କହିଲି ହଉ।
ଆଇ ଆଉ କୁଆଡେ ଯାଏ, ଗଲା ଭଳିଆ ଅବସ୍ଥାରେ ନାହିଁ।
କାଇଁ, ମୋ ଆଇଟା ହିରୋଇନଟା। ହେଲା ଆଉ, ହେଲା ଆଉ। ଗୁଗୁଲୁ, ତୋ ବାହାଘରକୁ ଥାର ନେଇକି ଆସିବା। ଗୁଗୁଲୁ।
ଯା, ମାଇଁ ଡାକୁଛନ୍ତି।
ଏ ଟ୍ରିଆକୁ ଖୋଜି ଖୋଜି ତ ପାଗଳା ହେଇଗଲା।
ମାଇଁ ଡାକୁଛନ୍ତି, ଯାଇକି ଶୁଣିକି ଆ।
ଯାହା ଗୋଟେ କଥା ଶୁଣା ଯିବ।
ଭାରି ଜିଦି କରୁଛି।
କଣ କହୁଛି ଆଉ?
ଏଇଟା କାହା ମାମୁଁ ଘର? ଏଇଟା ମୋ ମାମୁଁ ଘର। ହଁ, ମୋ ମାମୁଁ ଘର ଏଇଟା।
ମୋର ମୋ ମାମୁଁ ଘର, ଏଇଟା ମୋ ମାମୁଁ ଘରଟି।
ନା, ଏଇଟା ମୋ ମାମୁଁ ଘର। ସେ କାର୍ଟୁନଟା ଭଳିଆ ହଉଛି। ଏ ପାଗଳା ଭଳିଆ ଅନନ୍ୟ।
ଏଇ ଅଜା ରାଗିବେ।
ଗୁଡୁ ଶିଖି।
ପେଣ୍ଟ ଟେକିଛି ଗୋଟେ ଗୋଡରେ, ଆଉ ଗୋଟେ ଗୋଡରେ ବାଡା ଭଳିଆ ହଉଛି।
ଅଜା ଅଜା ରାଗିବେ।
ଏ ଛୁଆ କଣ ଏଇ ସେଇଟା କଣଟା ଦେଖି ଦେଖି ଆ ମୋ ବଗା। ଏ ଦେଖି ଦେଖି କଣଟା ଦେଖି, କଣ ଦେଇଛନ୍ତି ଆଈ? ମୋ ବଗା ଆଣି ଦେଖି, ଆଈ ଦେଇଛନ୍ତି, ଆଈ ଦେଇଛନ୍ତି ଆଉ।
ଏଇଟା ବା କଣଟା?
ଏଇଟା କିଏ କିରେ? ଏଇଟା କିଏ କିରେ? ମୋ ଟିଆ।
ଇଏ ହେଉଛି ମୋ ସାନ ଭଉଣୀ ଟିଆ, ବଡ଼ ମାଇଁଙ୍କର ସାନ ଝିଅ।
ହେ ହେ ହେ, ଲାଜ ମାଡୁଛି। ତୋ ଖାଇବା ସରିଲା କି? ଜଲ୍ଦି ଜଲ୍ଦି ଗୋଟେ ନେଇକି ଦେଇଦିଅ ଆଗ। ଏଇଠି ହେ ବାବାରେ। ଆଉ ଗୋଟେ, ହଁ, କାନା ତମ ମାମୁଁ ଘର ଖାନା ନା କାହ୍ନା ମାମୁଁ ଘର ଖାନା।
ନ ଖାଇକି ପେଟ ଫୁଲ ହେଇଗଲାଣି।
କାଇଁ ଏ ହେ, ତୋ ପେଟ ଏତେ ଫୁଲ କରନା, ଖାଇସାରି ପେଟ ଫୁଲ କରନ୍ତି। ହଁ, ହଉ, ଖାଇଦେ। ଅନେଇଲୁ ସୋନୁ, ଯୋଉ ହେକୁଡ଼ି ଆଉଛି, ପେଟ କହୁଛି ଖାନା।
ଲୋକ ଦେଖିକି ଲୋକଙ୍କର ପେଟ ପୁରିଯିବ।
ପାଟି କହୁଛି ଆଉ ଖାଇବି ନା। ଓହୋ, ସେ ଗଇଁସ ହେଇଗଲାଣି, ତଥାପି କହୁଛି ସେତିକି ଖା। ହଁ, କ୍ଲିନ୍। ସିଏ ଡାଇଟିଂ କରୁଛି ନା? ଆକ୍ଚୁଆଲି ସେ ଡାଇଟିଂ କରୁଛି ନା ସୋନୁ ନା?
କେତେ ଦିନ ଖାଇବି ଯାଇନା ମୋ ହାତ
ଆଜ୍ଞା, ଆଉ କି ନାଇଁ?
ନେକ୍ସଟ।
ନେକ୍ସଟ, ନେକ୍ସଟ ଆଉ କହିଲେ ଭାଇଙ୍କର ନେକ୍ସଟ ହେଇଯିବ ସବୁ। ହଁ, ସେପଟେ ବହୁ ଡକରା ହବ। ଏଇଟା କିଏ କିରେ? ଏଇଟା ଗୋଟେ କୁନି ଭଉଣୀଟା ମୋର, ଟ୍ରିଆ, ଟ୍ରିଆ, ଟ୍ରିଆ। ତମ ନାଁ ଟ୍ରିଆ? ଟ୍ରିଆ ଖାଲି ଡ୍ରେସ୍ ଆଣିବା କଥା କହିଲେ ଆସିବ ପାଖକୁ। ଏ ଦେଇକି କାଖ ହେଇଯାଇଛି ମୋ ପାଖରେ। ଦେଖିଲି, ଜମା କାନ୍ଦୁନି। ଦେଖ, ଜମା କାନ୍ଦୁନି। ହାଇ କରିଦଉଡ଼ି, ହାଇ କରିଦଉଡ଼ି, ହାଇ କରିଦଉଡ଼ି, ହାଇ କରିଦେ, ହାଇ କରିଦେ। ଟ୍ରିଆ, ହାଇ କରିଦେ, ହାଇ କରିଦେ, ଟ୍ରିଆ, ଟ୍ରିଆ।
ଗୋଟେ ଫ୍ଲାଇଂ କିସ୍ ଏମିତି କରିଦିଅ।
ଏ ଏ।
ଦେଇଦିଅ ଏମିତି ଏମିତି ପାଟିରେ।
ଏ ଏ। ଘରକୁ ନେଇଯିଏ, ଘରକୁ ନେଇଯିଏ। ହଁ, ତୁ ରଖିବୁଟି? ତୁ ତ କିଛି ଦଉନୁ ତାକୁ, ଚକୋଲେଟ ଦଉନୁ, କିଛି ଦଉନୁ।
ଗୋଗୋ ଭାଇଟା, ଗୋଗୋ ଭାଇ।
ଆଉ ଇଏ ଦିଟା କୁଆଡେ ଯାଇଥିଲେ କିରେ? ତମେ ଦିଟା କୁଆଡେ ଯାଇଥିଲ? ସେ ତାଙ୍କ ବାରିଆଡେ ସବୁ ବୁଲିବାକୁ ବୁଲିବାଲି ଖାଇବା ପିଇବା କଣ ହେଲା? କେମିତି ଲାଗୁଥିଲା? ହଁ, ଟେଷ୍ଟି। ଆଉ କାହ୍ନା? ବର୍ଷାରେ ପୁରା ସାଦା।
ବର୍ଷା କଣ ରହିବାର?
ମନା କରୁଥିଲା ଆସିବନି ଆଜି। ମୁଁ କହିଲି ଆସେ, ମାଇଙ୍କର ଓଷା ଘରୁ ହବ।
ଫାଇନାଲି ଆମର ଯିବାର ଟାଇମ୍ ଆସିଗଲା। ତ ଇଭିନିଂ ହେଇଯିବ, ରାସ୍ତା ବି ବହୁତ ଦୂର। ଇଏ ମାଇଙ୍କର ବଡ଼ ଝିଅ, ଦେନ୍ ସେ ଯେଉଁ ଯାଉଛି ଆଗରେ ପୁଅଟା, ସାନ ମାଇଙ୍କର ଗୋଟେ ପୁଅ। ତ ସମସ୍ତଙ୍କୁ ବିଦାୟ।
ଆଉ କଣ ଯାଇଛ ଆଉ କଣ?
ନାଇଁ, ଆଉ ଦିଅନି। ତାର ତାର ହେଇଗଲା, ତାର ତାର ହେଇଗଲା, ଦିଅନି।
ଓଇ, ବିଦାୟ ରଜନୀ।
ଆସିବ।
ଆକ୍ଚୁଆଲି ଆମକୁ ବହୁତ ବାଟ ଜର୍ଣ୍ଣି କରିବାର ଅଛି, ତ ଜଲ୍ଦି ଜଲ୍ଦି ବାହାରିବାକୁ ପଡ଼ିବ। ଆଗରେ ଠିଆ ହେଇଛନ୍ତି ସାନ ମାମୁଁ। ଗାଡ଼ି ବର୍ତ୍ତମାନ ବ୍ୟାକ୍ କରୁଛି। ତ ଗାଗୁଲୁ ଆଉ କାହ୍ନା ଆଗରେ ଠିଆ ହେଇଛନ୍ତି। ଆମର ଜଲ୍ଦି ଜଲ୍ଦି ଯିବାର ଅଛି, ଅନ୍ଧାର ରୋଡ଼ ହେଇଗଲେ ଆମକୁ ଯିବାରେ ପ୍ରୋବ୍ଲେମ୍ ହେବ। ତ ଦେନ୍ ତାଙ୍କ ଗାଁ କ୍ରସ୍ କରି ଯିବାକୁ ପଡ଼ିବ। Thank you so much, love you all, thanks for watching.